ହାଏ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗବା ପ୍ଲିଜ୍ ଲାଇକ୍ ଟେ କରିଦେବ। ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛ ସବସ୍କ୍ରାଇବ୍ କରିକିରି ଯିବ। ଚାଲ ଫିର୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଏଇଟା ଦେଖ, ଆମେ କାହିଁ ବାହାରିଲୁ ନା, ଏଇଟା ଯାଉଛୁ ଆମେ ବିହାଘର। ଆମେ ଏଇଟା ଯାଉଛୁ ଧନବାଦ। ଧନବାଦନୁ ସେଟା ଆଉ ଆଗକେ ଅଛେ। ଧନବାଦନେ ଉତରିକିରି ଫେର୍ ଆଉ ଗୋଟେ କୁମ୍ହାଡିବି ବୋଲସନ୍, ସେନ୍କେ ଯିମୁ। ଆମେ ତ କେଭେ ନାଇଁ ଯିବାର୍ ତ ଏଇଟା ପହିଲା ଯାଉଛୁଁ। ଦେଖ, ଆମର୍ ଗାଡ଼ି ବି ଆସିଗଲାନ। ଏଛେନ୍ ଏଇଟା ଟାଇମ୍ ହେଇଯାଇଥିଲାନ, 12 ବାଜିଥିଲାନ ରାତିର। 12 ବଜେ ଟ୍ରେନ୍ ଥିଲା। ଆଉ ଏତେ ଭିଡ଼ ଥିଲା ଯେ ନାଇଁ କହନ, ବହୁତ ଭିଡ଼ ଥିଲା। ଆଉ ରିଜର୍ଭେସନ୍ ଥିଲା, ହେଲେ ବି ସେ ସିଟ୍ ପାଖ୍କେ ଯିବାର୍କେ ଲାଗିଥିଲା। ପୁରା ବହୁତ ଭିଡ଼ ଥିଲା ସବୁ, ପୁରା ରାସ୍ତା ନାଇଁ ଥାଇ। କେତେ ଜବରଦସ୍ତି, କେତେ ମୁସ୍କିଲରେ ଯାଇଛୁଁ ଛୁଆ ଛୁଇ ଧରିକିରି। ଛୁଆମାନେ ପୁରା କାନ୍ଦୁଥିଲେ ଯେ ନାଇଁ କହ, ବହୁତ କେତେ ମୁସ୍କିଲରେ। ଦେଖ, ଏଇଟା ଆମେ ଆସିଲୁ। ଆମର ଦୁଇଟା ସିଟ୍ ତ ମିଳିଲା, ଆଉ ଦୁଇଟା ଅଲଗା ଆଡ଼େ ଅଛେ ବେଲେ ସେନ୍କେ ଫିର୍ ଯିବା। ଆଉ ତିନିଟା ବେଲେ ସେନ୍କେ ତ ନି ଯାଇ ପାରବାର୍ ଭିଡ଼ ଲାଗି। ବେଲେ ଆଉ ଟିକେ ଆଗ୍କେ ଗଲେ ଫେର୍ ଖାଲି ହେବା ଟିକେ ବେଲେ ଯିବେ। ସେ ଦାଦାମାନେ ସମସ୍ତେ ଠିଆ ହେଇଛନ୍, ଆମକେ ଏଇଟା ସିଟ୍ ଦେଇଦେଲେ। ଦିଦି ଆଉ ମୁଇଁ ଗୋଟେ ସିଟ୍ରେ ଥିଲୁ, ଆଉ ମା ଆଉ ବାବୁ ଗୋଟେ କରି ଗୋଟେ ସିଟ୍ରେ ଥିଲେ। ଆଉ ଏଛେନ୍ ଆମେ ଏଇଟା ପହଞ୍ଚି ଗଲୁନ। ଦେଖ, ଧନବାଦ। ଏଛେନ୍ ଏଇଟା ଅଟକିବା ଟ୍ରେନ୍, ସକାଳ ହେଇଗଲାନ ଦେଖ। ଆର୍ ଏନି ମାନେ ଶୋଇଛନ୍ ତାହେଲେ। ଏଇଟା ଆମେ ଉତରିଥିଲୁ ନ, ପୁରା ଖାଲି ହେଇଯାଇଛେ ଦେଖ। ରାଞ୍ଚିରେ ଏକା ଖାଲି ହେଇଗଲା ଟ୍ରେନ୍। ସେନ ତାପରେ ଆରାମସେ ସବେ ବସି ପାରିଲୁ। ଆଉ ତାପରେ ଏଇଟା 10, 10:30 ବାଜିଥିଲା ନ, ଆମେ ପହଞ୍ଚିଲୁ ଏଇଟା ଧନବାଦରେ। ଏଛେନ୍ ଆମେ ଉତରିମୁ, ଆଉ ସେନୁ ଆଉ ଗୋଟେ ଟ୍ରେନ୍ ଅଛି ଆମର କୁମ୍ହାଡିବି ନିକେ, ସେନ୍କେ ଫେର୍ ଯିମୁ ଅଲଗା ଟ୍ରେନ୍ରେ। ଚାଲ ଫେର୍ ଆପଣମାନେ ଭିଡ଼ିଓରେ ମୋର କଣ୍ଟିନ୍ୟୁ ଆଗକେ ରହ। ଏଇଟା ଆମେ ଦେଖ ଉତରିଲୁନ ସମସ୍ତେ, ଆଉ ସେ ଟ୍ରେନ୍ ନେଇ ଆସିବାର ତାହେଲେ ଯେନ୍ଥିରେ ଆମେ ଯିମୁ। ଏଇଟା ଧନବାଦ ଷ୍ଟେସନରେ ଆମେ ଅଟକିଛୁ। ଆଉ ନିନିକେ ଦେଖ, ଏଇଟା କେନ୍ତା ଖେଲୁଛେ ଯେ ଉତରିଲା କି ଖାଲି ଚାଲୁଛେ ନ। ପାଇ କଲେ ବିଲକୁଲ ନାଇଁ ବୋଲତା, କାଁ ଯେ ହେତେ ବେଲ ଯାକ ଧରା ଧରିକିରି ରହିଗଲୁ କି ନି। ହେଲେ ଛୁଆ ଲୋକ ଖେଲବାର୍ ଲାଗି ଖାଲି ଚାଲୁଥିମି ନ ବୋଲୁଛେ, ଧରଲେ ବିଲକୁଲ ନାଇଁ ବୋଲଥାଏ। ଆର୍ ଇଆଡ଼ୁ ସିଆଡ଼ୁ ହଉଛେ ଦେଖ। ଏଛେନ୍ ପହଞ୍ଚିଲୁ। ଏଇଟା ରାତିର 12 ନୁ ବସଲୁ ଯେ ଏଛେନ୍ ଏଇଟା ଦିନ ବେଲର 12:30 ବାଜଲାନ। ଇନୁ ଫେର୍ କେତେ ଦୂର ଅଛି ଯେ କି ଜାନେ। ଅଟୋରେ ଯିମୁ ଲାଗୁଛି। ଚାଲ, ଜଲ୍ଦି ଚାଲ।
ମରିଯିବୁ ପୁରା। ଏ ନି ଦୌଡ଼ୁ ବାବୁ। ଏଇଟା ତ ଆମେ ପହଞ୍ଚିଗଲୁ ନା ଦେଖ। ଆଉ ଏଛେନ୍ ଆମେ ଯାଉଛୁଁ, ଯେନ ଅଟୋ ଅଛି ଅଟୋରେ ଯିମୁ, ନେଇ ଆସିଛନ୍ ଦାଦାମାନେ। ଚାଲ ଫିର୍ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହ ଆଗକେ। ନୂଆ ଜାଗା ସବୁ କିଛି ନୂଆ, ଏନ କେଭେ ନି ଆସିତେଇ, ଆଉ ଏତେ ଦୂର ବି ଏତେ ଲମ୍ବା ରାସ୍ତା କେଭେ ନି ଆସିତେଇ। ପହିଲା ଘରକେ ପହଞ୍ଚିଲେ ତ ଟିକେ ଗଧା ବୁଡ଼ା କରିକିରି ଶୋଇଲେ ଯାଇ ଟିକେ, ପୁରା ହଇରାଣ ଲାଗିଯାଉଛି। ଆଉ ରାତିର 12 ବଜେନୁ ଏଇଟା ବସିଛୁ ଯେ ଏଛେନ୍ ଏଇଟା 12:30, 1 ହେଇଗଲାନ ଦେଖ, ଏଛେନ୍ ପହଞ୍ଚିଛୁ। ବୋଇଲେ ଜଲ୍ଦି ଖୁଆ ପିଆ ଟିକେ କରିକିରି ଶୋଇଲେ ଯାଇ ଟିକେ, ନହେଲେ ଭଲ୍ ନାଇଁ ଲାଗେ। ଆମେ ପହଞ୍ଚିଗଲୁ ନା ଦେଖ ଏଇଟା ଘରକେ। ଏଇଟା ପହିଲା ଆସିଲୁ ଆମର ବଡ଼ମା ଘର, ଏଇ ତାର ବାପାର ତାଙ୍କର ବବା ଘର କହନ୍। ବଡ଼ ବାପା ତ ନେଇନ, ଖରାପ ହେଇଗଲେନ, ଖାଲି ବଡ଼ମା ରହେସନ୍ ଏକଲା, ଆଉ ଛୁଆ ପିଲା ବି ନେଇନ ତାଙ୍କର ଘରେ, ଏମାନେ ଏକଲା ନ ରହେସନ୍। ଏଇଟା ଦେଖ, ଏଇଟା ତାଙ୍କର ଘରେ। ଆମେ ଗଧା ବୁଡ଼ା କର୍ମୁ। ଇନ ତ ବେଗ୍ ବୁଗା ସବୁ ଅଛେ। ଇନ ପହିଲା ଇନୁ ରେଡ଼ି ହେଇକରି ଫେର୍ ହେନିକେ ଯିମୁ ବିହାଘର। ଚାଲ ଫିର୍ ଆମେ ଗଧା ବୁଡ଼ା କରସୁଁ ଆଉ ସେନ୍କେ ଫେର୍ ଯିମୁ। ତାପରେ ହେନ୍କେ ଗଲେ ତାପରେ ଆପଣମାନକେ ଦେଖାମି। ଚାଲ ଫିର୍ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, କାଁଜେ ଏଇ ଭିଡ଼ିଓରେ ନେଇ ଆସେ, ଏଇ ଭିଡ଼ିଓ ଲମ୍ବା ହେଇଯିବା। ସେନ୍କେ ଗଲେ ଅଲଗା ଭିଡ଼ିଓ ମୁଇଁ କର୍ମି। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ବିହାଘରର। ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍ ଟେ କରିଦେବ, ଚ୍ୟାନେଲରେ ଯିଏ ନୂଆ ଅଛ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଏ ଭିଡ଼ିଓ ଇନୁ ଏଣ୍ଡ କରୁଛେଁ, ସମସ୍ତଙ୍କୁ ବାଏ।